ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା, ଆପଣମାନେ କେବେ ଭାବିଛନ୍ତି କି ଗଛରେ ପତ୍ର କିଏ ତିଆରି କଲା? ଶ୍ରୀଫଳରେ ଜଳ କିଏ ଭରିଦେଲା? ଫୁଲରେ ମହକ କିଏ ବୁଣିଦେଲା? କେହି ତ ଅଛି। ଯଦି କର୍ତ୍ତା ନାହିଁ ତ କର୍ମ ସଫଳ କେମିତି ହେଲା? କେବେ ବି ଯଦି ଆପଣ ଗଭୀର ଭାବରେ ଚିନ୍ତନ କରିବେ, ତେବେ ଉତ୍ତର ମିଳିବ, କେହି ଜଣେ ଅଦୃଶ୍ୟ ସତ୍ତା ଅଛନ୍ତି, ଯିଏ ଆମ ସମସ୍ତଙ୍କର ଦାୟିତ୍ୱ ବହନ କରନ୍ତି, ଯିଏ ନିଜେ ଜଳ ହେଇ ଆମକୁ ଜୀବନ ଦିଅନ୍ତି, ବାୟୁ ହେଇ ଆମ ହୃଦୟର ସ୍ପନ୍ଦନ ହୁଅନ୍ତି। କେବଳ ତାଙ୍କୁ ହିଁ ସ୍ମରଣ କରନ୍ତୁ, ମନନ କରନ୍ତୁ ଆଉ ଜୀବନକୁ ମଧୁମୟ କରନ୍ତୁ। ସେଇ ଅଦୃଶ୍ୟ ସତ୍ତା ହିଁ ଈଶ୍ୱର।
ଇଏ କେମିତିକା ନିୟମ ନାରାୟଣ? ଯଦି ଯଜ୍ଞ ଭଗବାନ ହିଁ ଆଦି ଦେବତା, ଯଦି ବେଦ କହେ ଯେ ଯଜ୍ଞର ଉପସ୍ଥିତି ହିଁ ଦେବତାଙ୍କ ଉପସ୍ଥିତିକୁ ସାବ୍ୟସ୍ତ କରେ, ତେବେ ରାଜମାତା ମତେ କାହିଁକି ସେଇ ଦେବ ଦର୍ଶନରୁ ବଞ୍ଚିତ କରୁଛନ୍ତି? ଯଦି ସତ୍ୟ ଯୁଗରେ ଗାର୍ଗୀ ବେଦ ପାଠ କରିବା ସତ୍ୟ, ତେବେ ଏଇ ଦ୍ୱାପର ଯୁଗରେ ସୁଭଦ୍ରା କାହିଁକି ଯଜ୍ଞରୁ ବଞ୍ଚିତ ହବ?
ଭଦ୍ରା, ତତେ ଯଜ୍ଞରୁ ବଞ୍ଚିତ କରାଯାଇନି।
କିନ୍ତୁ ଭ୍ରାତା, ରାଜମାତା ସର୍ବ ପାଣ୍ଡବଙ୍କ ସମ୍ମୁଖରେ ମତେ ଏକଥା କହିଛନ୍ତି।
ସେ ଯାହା କହିଛନ୍ତି ତାହା ଧାର୍ମିକ ପରମ୍ପରା। ପରମ୍ପରା ମନୁଷ୍ୟ ତିଆରି କରିନଥାଏ। ପରାର୍ଧେ ବର୍ଷ ପୂର୍ବେ ମନୁଷ୍ୟର ପୂର୍ବ ପିଢ଼ି ହିଁ ଏହାକୁ ତିଆରି କରିଛନ୍ତି। ଅତଏବ ତତେ ଧାର୍ମିକ ପରମ୍ପରାକୁ ସମ୍ମାନ ଦେବାକୁ ପଡ଼ିବ।
ତାମାନେ ଆପଣ ବି କହୁଛନ୍ତି ଯେ ମୁଁ ଯଜ୍ଞରୁ ବଞ୍ଚିତ ହୁଏ?
ଧାର୍ମିକ ସଂସ୍କାର ଠାରୁ ଯଦି ଅଧିକ କିଛି ଶକ୍ତିଶାଳୀ ଥାଏ, ତେବେ ତାହା ହେଉଛି ମନୁଷ୍ୟର ଆଧ୍ୟାତ୍ମିକତା।
ବୁଝିପାରିଲିନି ଭ୍ରାତା।
ଧର୍ମ ଓ ଆଧ୍ୟାତ୍ମ ଭିତରେ କେବଳ ଏତିକି ପାର୍ଥକ୍ୟ ଥାଏ, ଧର୍ମର ନିର୍ମାତା ଆଉ କିଏ, କିନ୍ତୁ ଆଧ୍ୟାତ୍ମର ନିର୍ମାତା ମଣିଷ ନିଜେ। ତୁ ତ ଆଧ୍ୟାତ୍ମ ଶକ୍ତିର ପ୍ରୟୋଗରେ ଧର୍ମ ଓ ସଂସ୍କାରକୁ ପରିବର୍ତ୍ତନ କରିଦେଇପାରିବୁ, ପରାର୍ଧେ ବର୍ଷର ଅନ୍ଧ ପରମ୍ପରାକୁ ଭାଙ୍ଗି ଦେଇପାରିବୁ। ଯଜ୍ଞରେ ଭାଗ ନ ନେଇ ମଧ୍ୟ ଶତ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି କରିପାରିବୁ।
ତେବେ ଭ୍ରାତା, ମତେ କଣ କରିବାକୁ ହବ?
ଧାର୍ମିକ ପ୍ରଶ୍ନର ଉତ୍ତର ଥାଏ, କିନ୍ତୁ ଆଧ୍ୟାତ୍ମ ପ୍ରଶ୍ନର ଉତ୍ତର ମନୁଷ୍ୟର ମନ ଗହରରେ ରହିଥାଏ। ତୁ ଆଉ ତୋ ନାରାୟଣ ଉଭୟ ଚାହିଁଲେ ରାଜସୂୟ ଯଜ୍ଞର ଫଳ ତୁ ଅବଶ୍ୟ ପାଇବୁ। ଭଦ୍ରା, ଏବେ ତ ଟିକେ ହସିଦେ।
ଓହ, କି ସୁନ୍ଦର ମହଲ!
ହଁ ଗାନ୍ଧାର ନରେଶ, ଅତି ସୁନ୍ଦର। ଥରେ ଦେଖିଲେ ଆଖି ଆଉ ଜମା ବି ଫେରୁନି।
ମୁଖ୍ୟ ଦ୍ୱାର ସମ୍ମୁଖରେ ମୁଁ କାହାକୁ ଦେଖୁଛି ମାମାଶ୍ରୀ?
କିଏ ଧନ? ତୁ କାହା କଥା କହୁଛୁ?
ମାମାଶ୍ରୀ, ତାଙ୍କୁ ଅଟକାଅ।
କିଏ ସିଏ?
ଓ ଅତିଥି ମହାଶୟ,
ଓ, ଶିଶୁପାଳ। ସିଏ ମତେ ଜାଣନ୍ତିନି ମାମାଶ୍ରୀ, କିନ୍ତୁ ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣେ। ହୁସିଆର, ସିଏ ଯେମିତି ନ ଜାଣନ୍ତି ମୁଁ ତାଙ୍କୁ ଜାଣେ ବୋଲି।
ସାମାନ୍ୟ ଅପେକ୍ଷା କର, ଆମେ ତୁମ ପାଖକୁ ଆସୁଛୁ।
କଣ ହେଲା? ମତେ ଅପେକ୍ଷା କରିବାର ଉଦ୍ଦେଶ୍ୟ?
ମୁଁ ଗାନ୍ଧାର ନରେଶ ଶକୁନି, ସକଳ ଦ୍ୟୁତ କ୍ରୀଡ଼ାର ଏକମାତ୍ର ପ୍ରପିତାମହ।
ପ୍ରଥମେ ପିତା ହୁଅ, ତାପରେ ପ୍ରପିତାମହ ହବା ପାଇଁ ଚେଷ୍ଟା କରିବ।
ସାବଧାନ ହୁଅ ଶିଶୁପାଳ।
ଧନ ଧନ, କ୍ରୋଧ ଉଚିତ ନୁହେଁ। ହଁ
ବୁଝେଇ ଦିଅ ଏ ବ୍ୟକ୍ତିଙ୍କୁ, ଶିଶୁପାଳ ଅମର। ଦୁନିଆରେ କାହାକୁ ଏ ଶିଶୁପାଳ ଭୟ କରେ ନା। ଇଏ ତ କୋଉ ରାଜ୍ୟର ଗୋଟେ ରାଜକୁମାର ହେଇଥିବ। ଭୂମିରେ ମିଶିବା ପାଇଁ ମତେ ଗୋଟେ ସମୟ ବି ଲାଗିବନି।
ଧନ ଧନ।
ମାମାଶ୍ରୀ, ଇଚ୍ଛା ହଉଛି ଏଇଟାର ଏଇ ମୁହୂର୍ତ୍ତରେ ପ୍ରାଣ ନେଇଯିବା ପାଇଁ।
ସାବଧାନ ହୁଅ ମିତ୍ର, ଟିକେ ସାବଧାନ ହୁଅ।
ସଖୀ, ସଖୀ,
କଣ ହେଲା ବଲ୍ଲରୀ?
ତମେ ଜାଣିଛ କି ନାହିଁ ମୁଁ ଜାଣିନି ସଖୀ, କିନ୍ତୁ
କୋଉ କଥା?
ରାଣୀ ସୁଭଦ୍ରାଙ୍କୁ ଯଜ୍ଞସ୍ଥଳକୁ ଯିବାକୁ ରାଜମାତା ବାରଣ କରିଛନ୍ତି।
ବାରଣ କରିଛନ୍ତି, କିନ୍ତୁ କାହିଁକି?
ସେ କଥା ତ ମୁଁ ଜାଣେ ନା, କିନ୍ତୁ ଏକଥା ସତ ନିଶ୍ଚୟ।
ଇନ୍ଦ୍ରପ୍ରସ୍ଥରେ ଯଜ୍ଞ ହବ, ଅଥଚ ସୁଭଦ୍ରା ରହିବେନି, ଏଇଟା କେମିତି କଥା? ସୁଭଦ୍ରା ନିଶ୍ଚୟ ଆସିବେ।
କିନ୍ତୁ ରାଜମାତା ଯେ ମନା କରିଛନ୍ତି।
ଯଦି ଗୋଟେ ନାରୀର ଧାର୍ମିକ ସୁରକ୍ଷା ବିଷୟରେ କଥା ଉଠୁଛି, ତେବେ ସବୁ ସମ୍ପର୍କରୁ ଉର୍ଦ୍ଧ୍ୱରେ ଗୋଟେ ନାରୀର ଅଧିକାର। ସୁଭଦ୍ରାଙ୍କୁ ଯଜ୍ଞଶାଳାକୁ ପ୍ରବେଶ କରିବାର ଅଧିକାର ଅବଶ୍ୟ ମିଳିବ। ମୁଁ ରାଜାମାତାଙ୍କ ବିରୁଦ୍ଧରେ ଯିବାକୁ ଚାହୁଁନି, କିନ୍ତୁ କୌଣସି ନାରୀ ତା ଧାର୍ମିକ ଅଧିକାରରୁ ବଞ୍ଚିତ ହେବା ଉଚିତ ନୁହେଁ।
ହେ ପ୍ରଭୁ, ଧର୍ମ ଓ ଆଧ୍ୟାତ୍ମ ଭିତରେ ଥିବା ପାର୍ଥକ୍ୟକୁ କେବଳ ଆପଣ ହିଁ ଜାଣନ୍ତି। ଏ ଭଦ୍ରା ଯଜ୍ଞକୁ ନ ଯିବା ଯଦି ଆପଣଙ୍କ ଇଚ୍ଛା, ତେବେ ତାହା ହିଁ ପୂର୍ଣ୍ଣ ହଉ।
ଭଦ୍ରା,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।